ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ, ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କର ସୁଖ ଦୁଃଖ ସହିତ ଭାଗି ହେଉଛୁ।
ବରଦାପାଲି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଜନମୁରା ପଞ୍ଚାୟତର ବରଦାପାଲି ହେଉଛି ସବୁଠାରୁ ଛୋଟ ଗାଁ। ଗୋଟିଏ ୱାର୍ଡକୁ ନେଇ ଗଠିତ ଏହି ଗାଁ। ଭୋଟର ସଂଖ୍ୟା 370। ଶିବରାତ୍ରି, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, କୁମାର ପୂର୍ଣ୍ଣମୀ, ଫାଲ୍ଗୁନ ପୂର୍ଣ୍ଣମୀ, କଳସୀ ଯାତ୍ରା, ଭାଗବତ ପାରାୟଣ, ଦଣ୍ଡ ନୃତ୍ୟ ଆଦି ପର୍ବପର୍ବାଣୀ ଗାଁ ଲୋକେ ପାଳନ କରିଥାନ୍ତି। ନାମ ମଣ୍ଡପ, କଳାସୀ କୋଠି, କଟାବନ୍ଧର ଉନ୍ନତିକରଣ, ଖେଳ ପଡ଼ିଆ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ତିଆରି ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସମସ୍ୟା ଗାଁ ଲୋକଙ୍କର ନାହିଁ। କହିବାକୁ ଗଲେ ବରଦାପାଲିରେ ଅନେକ ବିକାଶ ହୋଇଛି, ତଥାପି ଅନେକ ସ୍ୱପ୍ନ ଆଜି ବି ବାସ୍ତବ ରୂପ ନେଇପାରିନାହିଁ। ଗାଁରେ କମ୍ୟୁନିଟି ଗୃହ, ଡ୍ରେନେଜ ସମସ୍ୟା, ଅନେକ ବନ୍ଧର ଉନ୍ନତିକରଣ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଆଦି ବାକି ରହିଛି। ପାନୀୟ ଜଳ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
କୁଲି ମଜୁରୀ ବି କରିକିରି ଅନେକ ଲୋକ ନିର୍ଭର କରିକିରି ଚଲୁଛନ୍। ପାନୀୟ ଜଳ ତ ବ୍ୟବସ୍ଥା ହଉଛେ ବୋଲିକିରି ଆମେ ଯାହା ଖବର ପାଇଛୁଁ। ବର୍ତ୍ତମାନ ଆମର ପାନୀୟ ଜଳର ବ୍ୟବସ୍ଥା ହେଇଥିଲା, ରେଲୱେ ଯେତେବେଳେ ହେଲା ପାନୀୟ ଜଳଟା କଟିଗଲା ଆମର। ତାରପରେ ସରକାର ବ୍ୟବସ୍ଥା କରୁଛନ୍, କିଛି ଦିନ ଲାଗିଯିବା। ବର୍ତ୍ତମାନ ପାଣିର ହେନ୍ତା କିଛି ସୁବିଧା ନାଇଁନ, ନଳକୂଅରୁ ବ୍ୟବହାର କରିକିରି ଆମେ। ରାସ୍ତାଘାଟ ତ ଚାଲିଛେ, ବନା ଚାଲିଛେ। ଗାଁରେ ଅନେକ ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ ରହିଛେ। ଗାଁରେ ସମସ୍ତେ ଗୋଟେ ତାମାନେ କମ୍ୟୁନିଟି ସେଣ୍ଟରର ବ୍ୟବସ୍ଥା କରବାର୍ ଲାଗି ଅଭିଯୋଗ ହଉଛେ। ତାପରେ ମଣ୍ଡଳୀର ନାମ ମଣ୍ଡଳୀର ଗୋଟେ ଅଭିଯୋଗ ହଉଛେ, ସରକାର କି ଅଭିଯୋଗ କରୁଛନ୍। ଆଉ
କାଣା ଅସୁବିଧା ତ ହଉଛେ ଆଜ୍ଞା, ଇଆଡ଼େ ତେଲ ନଦୀ, ଇଆଡ଼େ ମହାନଦୀ, ପାଣି ନାହିଁ। ଲିଫ୍ଟ ଇରିଗେସନ୍ ଗଲେ ଲାଇନ୍ ବି ମାସ ମାସ ଯାଉଛେ, ପାଇପ୍ ବି ଫାଟୁଛେ, ବହୁତ ଦୂରେ ପାଣି ବି ରହୁଛେ। ବଡ଼ା ହନ୍ତା ଅସୁବିଧାରେ ଗାଁମାନଙ୍କୁ ସପ୍ଲାଏ ପାଣି ବି ନାହିଁ। ବର୍ଷେ ହେଲାନ, 1.5 ବର୍ଷ ହେଲାନ ବନ୍ଦ ହେଇକିରି ଅଛେ।
ତ ଲୋକେ କେନ୍ କାଣା କେନ୍ ମୁଖ୍ୟ ତାଙ୍କର ଜୀବିକା କାଣା?
ଜୀବିକା ଆଜ୍ଞା ପନିପରିବା, ଚାଷବାସ ସବୁ ହଉଛେ। ମୁଇଁ ତ ନିଜେ କରିଛେଁ ଗୋଟେ, ବୁଝିଲେ କି ନାଇଁ? ସେଉ, ଅଙ୍ଗୁର, ସାନ୍ତରା, ଆମ୍, ଡାଲିମ୍, ଜାମ୍ କରି କେତେ କେତେ ଲାଗିଛେ।
ପାଣିରେ ନଳକୁଆଁକେ ପାଣି ଆଇଲେ ହେଉଛେ, ଆର୍ ପାଇପ୍ ଫାଇପ୍ ଟିକେ ସେ ସପ୍ଲାଇ ପାଣି ନାଇଁ ହେଇ, ଆର୍ ହେଇଥିଲା ଯେ କେତେ ଦିନ ସେଟା ବନ୍ଦ ହେଇଯାଇଛି।
ବନ୍ଦ ହେଇକି ରହିଛି। ତ ଏଇଛନ୍ କାଣା ଦାବି କର୍ମା?
ଇହାଦେ ସପ୍ଲାଇ ପାଣି ହଉ ବୋଲି ଆଉ ସେଟା ପାଣି ଆଇଲେ ହେଉଛେ। ଯେନ୍ ଘର ଘର ପାଣି ଯାଉଥିଲା ନାଇଁ ହେବାର୍, ନାଇଁ ହେଇ ବି ଘରକେ ଲାଗବାର୍ କଥା ବି ପାଣି।
ଆମର ବନ୍ଦାପାଲି ଗାଁରେ ପାଣି ଟିକେ କେଡ଼େ ଅସୁବିଧା ହେଉଛି। ଆମେ 1 କିଲୋମିଟର ଆ ଯା ହେଉଛୁ। ସବୁଆଡ଼େ ସପ୍ଲାଇ ପାଣି ଅଛି, ଆମର ଗାଁରେ ସପ୍ଲାଇ ପାଣି ହେବାର୍ ନାଇଁ। କାଣା ଗୋଟେ କରାଯିବ ଆଜ୍ଞା, ସହଯୋଗ କରନ୍ତୁ। ଆମର ଗାଁରେ ସପ୍ଲାଇ ପାଣି ଟିକେ ହେଲେ ପିଇବାର୍ ଲାଗି ବହୁତ ସୁବିଧା ହେତା। ଭାରି ଗୁଲଗୁଲା ହେଉଛି ଏଇଟା।
ବରଦାପାଲି ଗାଁର 80 ଭାଗ ଲୋକେ ଚାଷ ଉପରେ ନିର୍ଭରଶୀଳ। ଗାଁର ଉଭୟ ପାର୍ଶ୍ୱରେ ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଛି। ତଥାପି ଗାଁ ଲୋକେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ଯାହା ସବୁ ସମସ୍ୟା ରହିଛି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆପଣମାନେ ଦେଖୁଥିବେ ଭିଲେଜେସ୍ ପାଇଁ, ଗାଁ ପାଇଁ ଆମର ମେଜର ସ୍କିମ୍ସ ରହୁଛି କନେକ୍ଟିଭିଟି, ଯେଉଁ ରାସ୍ତା ଆମ ସବୁ ଗାଁରେ ହଉ ତା ରିଲେଟେଡ଼। ସେକେଣ୍ଡ, ଆମେ ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ ଯେଉଁଠି ବି ହାଇସ୍କୁଲ ଥିଲା ହାଇସ୍କୁଲ ହେଇଯାଇଛି। ଦେନ୍ ପ୍ରାଇମେରୀ ସ୍କୁଲର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ରିପେୟାର କରୁଛୁ। We are giving classrooms wherever required. ତା ଛଡ଼ା ଡ୍ରିଙ୍କିଂ ୱାଟର ପାଇଁ ମେଗାର ସ୍କିମ୍ ଚାଲିଛି ଆଉ ଷ୍ଟାଣ୍ଡ ଆଲୋନ୍ ବି ୱାଟର ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଉଛି। Other than that, ଆପଣମାନେ ଦେଖୁଛନ୍ତି କମ୍ୟୁନିଟି ସେଣ୍ଟର ହେଉଛି, ଇଭେନ୍ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ବି ଭଲିକି ଡେଭଲପ୍ କରାଯାଉଛି। So all round development of the village, ଆଜି ଗାଁ ଗାଁରେ ଡେଭଲପମେଣ୍ଟ କରାହେଉଛି।
ଆପଣମାନେ ଶୁଣିଲେ ତ ଦୀପତଳ ଅନ୍ଧାର ଭଳି ସହରକୁ ଲାଗି ରହିଥିବା ଏହି ଗାଁ ଲୋକଙ୍କର କଥା। ତୁରନ୍ତ ଗାଁ ଲୋକଙ୍କର ସମସ୍ୟାର ସମାଧାନ କରିବା ସହିତ ଗାଁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।